Hello friends, Jai Jagannath. Welcome to my channel Village Mother Recipe.
ସେ ଭାତ ହେଉ କିମ୍ବା ରୁଟି, ଯଦି ଖାଇବା ପାଖରେ ଟିକେ ଚଟଣି ଥାଏ, ତାହେଲେ ଖାଇବାରେ ପୁରା ମଜା ଆସିଯାଏ। ତ ଚାଲନ୍ତୁ, ଆଜି ଆମେ ଗୋଟେ ଟେଷ୍ଟି ଆଉ ହେଲ୍ଦି ଚଟଣିଟେ ତିଆରି କରିବା। ଆଉ ଡେରି କରିବାନି, ଚାଲନ୍ତୁ ତ ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଠି କିଛି ଫ୍ରେଶ୍ ଧନିଆ ପତ୍ର ନେଇଛି ଆଉ ତାକୁ ବାଛିବା ପାଇଁ ନେଇଯାଇଛି, ଯେମିତିକି ତା ଭିତରୁ ସବୁ ଘାସ ଆଉ ମଲା ପତ୍ର ଗୁଡ଼ାକୁ ସବୁ ବାଛିକି ଅଲଗା କରିନେଇଛି। ଧନିଆ ପତ୍ର ସବୁକୁ ମୋର ବଛା ବଛି କରିସାରିଲା ପରେ ତାକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ନେଇଛି। କାଟି ନେଇକି ମୁଁ ସେସବୁକୁ ପାଣିରେ ଭିଜେଇବା ପାଇଁ ଛାଡ଼ି ଦେଇଛି। କିଛି ସମୟ ପାଣିରେ ଭିଜିଲା ପରେ ସେଥିରେ ଯାହା ବାଲି ଫାଲି ସବୁ ଲାଗିଥାଏ, ସେଗୁଡ଼ା ସବୁ ଝଡ଼ି ଯାଇଥାଏ। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ୟାକୁ ପାଣିରେ ଭିଜେଇକି ରଖିବେ। ତା ଦେହରେ ଯେତେ ବି କାଦୁଅ କି ବାଲି ଯାହା ବି ଲାଗିଥାଏ, ସବୁ ପରିଷ୍କାର ହେଇଯିବ। ମୁଁ ୟାକୁ ଭିଜେଇ ସାରିଲା ପରେ ତାକୁ ମୁଁ ଗୋଟେ ପାତ୍ରକୁ ଛାଣିକି ନେଇଯାଇଛି। ଆଉ ତା ସହିତ ମୁଁ ନେଇଛି ଏଠି କିଛି ତେନ୍ତୁଳି ଖଟା, ଆଉ କିଛି ରସୁଣ 4-5 କୁଲା, ଆଉ 2ଟି କଞ୍ଚା ଲଙ୍କା। ତାପରେ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ କଟା ହେଇ ରଖିଥିବା ଧନିଆକୁ ଦେଲି। ତା ସହିତ କିଛି ତେନ୍ତୁଳି ଆଉ ରସୁଣ ଆଉ କଞ୍ଚା ଲଙ୍କା ଆଉ 2ରୁ 3 ଚାମଚ ପାଖାପାଖି ଚିନି ଦେଲି। ଆପଣଙ୍କ ଟେଷ୍ଟ ଅନୁଯାୟୀ, ଖଟା ମିଠା ଅନୁଯାୟୀ ଆପଣ ଚିନି ନେଇପାରିବେ। ମୁଁ ଏଠି 2 ଚାମଚ ଚିନି ନେଇଛି। ଏସବୁକୁ ଅଳ୍ପ ଟିକେ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଦେଖିପାରୁଥିବେ, ଏଠି ମୋର ଚଟଣିଟି ପୁରା ରେଡ଼ି ହେଇଯାଇଛି। ଆପଣ ୟାକୁ 3ରୁ 4 ଦିନ ଫ୍ରିଜରେ ରଖିକି ଆରାମସେ ଖାଇପାରିବେ। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଆଉ ହେଲ୍ଦି ମଧ୍ୟ ଅଟେ। ଆପଣଙ୍କୁ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।